କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧୀନସ୍ଥ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 7 ମାସ ବ୍ୟବଧାନ ପରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ହସ୍ତକ୍ଷେପ ଫଳରେ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଭାବେ ଏକାଥରକେ ଦୁଇ ଦୁଇ ଜଣ ଡାକ୍ତର ଯୋଗଦାନ କରିଛନ୍ତି। ମେଡିକାଲ ଅଫିସର ରୂପେ ଡାକ୍ତର ପ୍ରଜ୍ଞା ପରମିତା ଦାସ, ଆୟୁଷ ଡାକ୍ତର ରୂପେ ସସ୍ମିତା ବେହେରା ଓ ଫାର୍ମାସିଷ୍ଟ ଶୁଭଶ୍ରୀ ପ୍ରିୟଦର୍ଶିନୀ ନିଯୁକ୍ତି ହୋଇଛନ୍ତି। ନୂତନ ଭାବେ ଯୋଗଦାନ କରିଥିବା ଡାକ୍ତରମାନଙ୍କୁ ନିଶ୍ଚିନ୍ତ କୋଇଲି 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ଅସୁରେଶ୍ୱର ପଞ୍ଚାୟତର ସରପଞ୍ଚ ଗୌତମୀ ଦାସ, ସମିତି ସଭ୍ୟ ହିମାଦ୍ରି ମିଶ୍ର, ଯୁବନେତା ଅନନ୍ତ କୁମାର ଦାସ, ନିତ୍ୟାନନ୍ଦ ସେଠୀ, ଅସୁରେଶ୍ୱର ବ୍ୟବସାୟ ସଂଘର ସଭାପତି ରଘୁନାଥ ନାୟକ, ବିଜୟ କୁମାର ସାହୁ, ପୂର୍ଣ୍ଣାନନ୍ଦ ବେହେରା ସମେତ ଅସୁରେଶ୍ୱର ଅଞ୍ଚଳବାସୀ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଗାମୀ ଦିନରେ ଉନ୍ନତମାନର ସେବା ଯୋଗାଇ ଦେବ ବୋଲି ନୂତନ ଭାବେ ନିଯୁକ୍ତ ହୋଇଥିବା ଡାକ୍ତରମାନେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
ଅସୁରେଶ୍ୱର ପିଏଚସିରେ ଏମ୍ଓ ଭାବେ ଜଏନ୍ କରିଛି ଆଉ ମୁଁ ତ ଏଇ କମ୍ ଦିନ ହେଲାଣି ଜଏନ୍ କରିଛି। ଆଜି ସରପଞ୍ଚ, ଆପଣଙ୍କର ଜିଲ୍ଲା ପରିଷଦ ଆସିକି ସମ୍ବର୍ଦ୍ଧନା କଲେ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଏଇଠି ତ ଲୋକମାନେ ବହୁତ କୋଅପରେଟିଭ୍, ବହୁତ ଭଲ ଲାଗୁଛି କାମ କରିବାକୁ। ଆମେ ଆମର ସବୁ ବେଷ୍ଟ ଏଫର୍ଟ ଦେଉଛୁ ଏଇଠିକାର ଲୋକ ରୋଗୀ ସେବା କରିବା ପାଇଁ। ଧନ୍ୟବାଦ।
ଆମର ଦୁଇ ଦୁଇଟି ଡକ୍ଟର, ଜଣେ ଫାର୍ମାସିଷ୍ଟ, ଯାଉ ବିଧାୟକଙ୍କ ଇଏ ଦ୍ୱାରା ଆମେ ପାଇପାରିଛୁ। ଆମ ଅଞ୍ଚଳବାସୀ ମଧ୍ୟ ଖୁସି। ଆଜି ଆମେ ଆସିଥିଲୁ ସମ୍ବର୍ଦ୍ଧନା କରିବା ପାଇଁ। ଆମ ସହିତ ଥିଲେ ଆମର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ ଏବଂ ଆମ ପଞ୍ଚାୟତର PS member Himadri Mishra ଏବଂ ସରପଞ୍ଚ ଗୌତମୀ ଦାସ। ଆମର ପାଖାପାଖି ସିନିୟର ଲିଡର ଆମର ଅଛନ୍ତି, ପୁନାଇ ଅଛନ୍ତି, ନିତ୍ୟାଇ ଅଛନ୍ତି। ଆମର ଯେଉଁମାନେ ପିଲା ଆସୁଛନ୍ତି ଆମ ସାଙ୍ଗରେ, ଆମ ଅଞ୍ଚଳବାସୀ ପ୍ରାୟ ଆସିଥିଲୁ। ଆମେ ଆଜି ସମ୍ବର୍ଦ୍ଧନା ତାଙ୍କୁ ଦେଲୁ। ଆମେ ଗୋଟେ କଥା ଏତିକି ଖୁସି ଲାଗିଲା କି ଡକ୍ଟରମାନେ ଆମ ସହିତ ଆଜି ଯେତିକି ଆଲୋଚନା କଲେ, ନାଇଁ, ଆମେ ଏଇ ଜାଗାରେ ରହି ଖୁସି ଏବଂ ଆମେ ଯାହା ଆମ ଦ୍ୱାରା ଯାହା ସମ୍ଭବ ସାହାଯ୍ୟ ଆମେ କରିବୁ ଏବଂ ରୋଗୀଙ୍କ ପାଇଁ ଯାହା କରିବାକୁ ପଡ଼ିବ ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।